ଭୂୟାଁ। ଆମ ବେକରେ ଦଉଡ଼ି ବାନ୍ଧି ଘୋଷାଡ଼ି ଘୋଷାଡ଼ି ନେଇଯାଆନ୍ତୁ। ଆସନ୍ତୁ, ଆସନ୍ତୁ ପଣ୍ଡା ସାଆନ୍ତେ, ଆସନ୍ତୁ।
ଆପଣ କପାଳରେ ଯେତେ ରାଗ ଅଛି, ଏଇଠି ଆମ ସ୍ୱାମୀ ସ୍ତ୍ରୀଙ୍କ ଉପରେ ସୁଝେଇ ଦିଅନ୍ତୁ। ଆସନ୍ତୁ ପଣ୍ଡା ସାଆନ୍ତେ, ଆସନ୍ତୁ।
ଆସନ୍ତୁ, ଆସନ୍ତୁ ପଣ୍ଡା ସାଆନ୍ତେ।
ବୋଲ, ଆସନ୍ତାକାଲି ଅକ୍ଷୟ ତୃତୀୟା। ହଁ, ଆପଣ ଅକ୍ଷି ମୁଠି ପକେଇବେ ଆଉ ମୁଁ ଲଙ୍ଗଳ କଣ୍ଠି ଧରି ହଳ କରିବି। ଅବଶ୍ୟ ବ୍ରାହ୍ମଣ ମାନଙ୍କୁ ହଳ କରିବା ମନା, କିନ୍ତୁ ଏଇମାନଙ୍କ ଠାରୁ ପ୍ରତିଶୋଧ ନେବା ପାଇଁ ମୁଁ ଲଙ୍ଗଳ କଣ୍ଠି ଧରି ହଳ କରିବି ଆଉ ମନ ଇଚ୍ଛା ପିଟିବି।
ଜନମ ମରଣ, ଜନମ ମରଣ ସବୁ ସେଇ ଉପରବାଲା ହାତରେ। ମୋ ବାପାଙ୍କ ସତ୍ୟ ରକ୍ଷା କରିବାକୁ ଯାଇ ମୁଁ ଯଦି ମରିଯାଏ, ଗଲାବେଳେ ଭାଗବତ ଗୋସାଇଙ୍କର ସେ ଅମୃତବାଣୀ ରୂପରେ ଥିବ,
କୃଷ୍ଣ ବୋଲି ଯାଉ ଯିବ।
ମନେ ରଖ, ମନେ ରଖ କେଶବ ପଣ୍ଡା, ଏ ଦିନ ବିତିଯିବ, ରାତି ବି ବିତିଯିବ, ଯୁଗ ପରେ ଯୁଗ ବଦଳିଯିବ। ସତ୍ୟ, ତ୍ରେତୟା, ଦ୍ୱାପର, କଳି ସେମାନେ ସମସ୍ତେ ବଦଳିଯିବେ। ହେଲେ ଧର୍ମ ଅଛି, ଧର୍ମ ରହିଥିବ। ଆଉ ସେଇ ଧର୍ମ ତୋତେ ଦେଖେଇ ଦବ କେଶବ ପଣ୍ଡା। ତୋ ଧର୍ମକୁ ବିନାଶ କରିବ। ସେତେବେଳେ ତୋ ପାଟିରେ ଥିବ ଗଙ୍ଗା ଜଳ ନା ଥିବ କୃଷ୍ଣ ବୋଲି ଯାଉଛି।